ଶହ ଶହ ମାଙ୍କଡ଼ଙ୍କର ସମାଗମ ଘଟିଛି। କିଭଳି ଭାବରେ ସେ ହେଉଛନ୍ତି ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ, ଦେଖୁଛନ୍ତି ସାଙ୍ଗମାନେ, କିଭଳି ଶହ ଶହ ମାଙ୍କଡ଼ଙ୍କର ସମାଗମ ଘଟିଛି ଆଜି ଏଠାରେ।
କେମିତି କାମଟା କେମିତି?
କିଭଳି ଭାବରେ ସେ ଆଜି ଏଠାରେ ଦୌରାତ୍ମ୍ୟ କରିଚାଲିଛନ୍ତି ଏବଂ
ଦୌଡ଼ାତ୍ମକ।
ଆଉ ଗୋଟେ ଦନ୍ତା ମାଙ୍କଡ଼ କେମିତି ରଡ଼ି କରୁଛି। ଆପଣମାନେ ଗଣିକିରି କହିଲେ ସାଙ୍ଗମାନେ, କେତେ ମାଙ୍କଡ଼ ଏଠାରେ ଅଛନ୍ତି? ସାଙ୍ଗମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଦନ୍ତା ମାଙ୍କଡ଼ ବସି କେମିତି ରଡ଼ି କରୁଛି। ମାଙ୍କଡ଼ଙ୍କର କୌତୁହଳ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମାଙ୍କଡ଼ଟେ କେମିତି ଭଣ୍ଡା ଗଛରୁ ଭଣ୍ଡା ଖାଉଛି। ଆଉ ଦେଖିପାରୁଛନ୍ତି, ପଳେଇଗଲା ମୋତେ ଦେଖି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମାଙ୍କଡ଼ଟେ, ମାଙ୍କଡ଼ଙ୍କର ରାଜ। ମାଙ୍କଡ଼ ରାଜ। ମାଙ୍କଡ଼ଟିର ଦୌରାତ୍ମ୍ୟ କିଭଳି, କିଭଳି ମାଙ୍କଡ଼ଟିର ଦୌରାତ୍ମ୍ୟ ଆପଣମାନେ ଦେଖିପାରୁଛନ୍ତି। ମାଙ୍କଡ଼ଙ୍କର ପ୍ରାଦୁର୍ଭାବ। ହୁଣ୍ଡା ମାଙ୍କଡ଼ଟେ, ଦନ୍ତା ମାଙ୍କଡ଼ଟେ ଦେଖିପାରୁଛନ୍ତି। ମାଙ୍କଡ଼ମାନଙ୍କର ଉତ୍ପାତ ଦେଖିପାରୁଛନ୍ତି ଆପଣମାନେ। ମାଙ୍କଡ଼ ଦେଖିପାରୁଛନ୍ତି କେତେ ମାଙ୍କଡ଼, ଆପଣମାନେ ଦେଖନ୍ତୁ କେତେ ମାଙ୍କଡ଼। ଘର ଉପରେ ଦେଖୁଛନ୍ତି କିଭଳି ଭାବେ ମାଙ୍କଡ଼ଙ୍କର ଉତ୍ପାତ ଚାଲିଛି ଏଠାରେ। ଦେଖିପାରୁଛନ୍ତି ମାଙ୍କଡ଼ମାନଙ୍କର ଉତ୍ପାତ। ଏଠାରେ ମାଙ୍କଡ଼ ପାଣି ପିଇବା ପାଇଁ ଟ୍ୟୁବୱେଲ୍ ମୂଳେ ବସିଛନ୍ତି। ଖରାଦିନ ସାଧାରଣତଃ ସମସ୍ତେ ଶୋଷରେ ଅଛନ୍ତି। ମାଙ୍କଡ଼ମାନଙ୍କର ଦେଖିପାରୁଛନ୍ତି ସାଧାରଣତଃ କିଭଳି ଭାବେ ମାଙ୍କଡ଼ମାନେ ଉତ୍ପାତ କରୁଛନ୍ତି। କୂଳରେ ଦୋଳି ଖେଳୁଛି ପୁରା ସାରା ମାଙ୍କଡ଼, ଆପଣ କେତେ ଦେଖିବେ। ପୁରା ମାଙ୍କଡ଼ କିଭଳି ଭାବେ କୋଉଭଳି ଭାବେ ମାଙ୍କଡ଼ଙ୍କର ଦୌରାତ୍ମ୍ୟ। ଦେଖିପାରୁଛନ୍ତି କିଭଳି ଭାବେ ଦୌରାତ୍ମ୍ୟ। ଦେଖିପାରୁଛନ୍ତି ଆପଣମାନେ କିଭଳି ଭାବେ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ। ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ କିଭଳି। ଭୟ ନାହିଁ।
ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଦେଖିପାରୁଛନ୍ତି ସାରା। ମାଙ୍କଡ଼ଙ୍କର
ସବୁ ଆଇଛନ୍ତି କୋଉଠୁ ଲୋ, କୋଉଠୁ ଆଇଛନ୍ତି?
ମାଙ୍କଡ଼ଙ୍କର ଦୌରାତ୍ମ୍ୟ।
ମାଙ୍କଡ଼ଙ୍କ ଉତ୍ପାତ କିଛି
ମାଙ୍କଡ଼ଙ୍କର ଉତ୍ପାତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କିଭଳି ମାଙ୍କଡ଼ଙ୍କର ଉତ୍ପାତ। କେତେ ହଜାର ଜାଗାରେ ଏକଜୁଟ ହେଇ କେମିତି ଲୋକମାନଙ୍କୁ ଏପଟେ ଯିବା ଆସିବାର ସୁଯୋଗ ବି ଦେଉନାହାନ୍ତି। ହଜାର ମାନେ ଦେଖନ୍ତୁ, ଏଇଠି ଗୋଟେ ହୁଣ୍ଡା ମାଙ୍କଡ଼ କେମିତି ଚିଲଉଛି। ସମାଗମ ଘଟିଛି ଆଜି ଏଇଠାରେ, ଶହ ଶହ ମାଙ୍କଡ଼ ଦେଖିପାରୁଛନ୍ତି ଆପଣମାନେ। ଗଣିଲେ ସାଙ୍ଗମାନେ, ମାଙ୍କଡ଼ କେତେଟା ମାଙ୍କଡ଼ ଏଠି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଗୋଟିଏ ଜାଗାରେ 15ଟା, ଏଇ ସେପଟେ ଗୋଟେ ପଳାଉଛି 16ଟା, 17ଟା, ହଜାରଙ୍କର ସମାଗମ। ଯଦି ସାଙ୍ଗମାନେ ଏ ଭିଡ଼ିଓଟି ଯେଉଁମାନେ ଦେଖୁଥିବେ, ଆପଣଙ୍କର ସେଠି ମାଙ୍କଡ଼ ଧରିବାର ଯଦି କିଛି ଉପାୟ ଥାଏ, ତୁରନ୍ତ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।